ବିଜେଡି ବିଜେପି ଭିତରେ ମେଣ୍ଟ ଚର୍ଚ୍ଚା ଥମୁନଥିବା ବେଳେ ମାର୍ଚ୍ଚ 12 ତାରିଖରେ ଏକ ନିର୍ଣ୍ଣାୟକ ନିଷ୍ପତ୍ତି ଆସିବାକୁ ଯାଉଛି। କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ସାମାଜିକ ଗଣମାଧ୍ୟମଠୁ ନେଇକି ବିଭିନ୍ନ ସ୍ଥାନରେ ଗୋଟେ ଚର୍ଚ୍ଚା ହେଉଛି ଯେ ମେଣ୍ଟ ହେଲେ କାହାର କେତେ ଫାଇଦା, ବିଜେଡିର କେତେ ଫାଇଦା, ବିଜେପିର କେତେ ଫାଇଦା ଏବଂ କଂଗ୍ରେସ କିଛି ଫାଇଦା ନେଇପାରିବ କି? ଏଭଳି ଏକ ଚର୍ଚ୍ଚା ଯେତେବେଳେ ହେଉଛି, ସେତେବେଳେ ଆମେ ଆଲୋଚନା କରିବା ଯେ ପ୍ରକୃତ ପକ୍ଷେ ରାଜନୈତିକ ସମୀକ୍ଷକମାନେ କ'ଣ କହୁଛନ୍ତି ଏବଂ ଏ ମେଣ୍ଟ କାହାକୁ ଫାଇଦା ଦେଇପାରେ। ରାଜନୈତିକ ସମୀକ୍ଷକଙ୍କ ମତରେ ଯେ ବିଜେପି ଅଧିକ ଆସନ ପାଇପାରେ ପୂର୍ବାପେକ୍ଷା। ଅର୍ଥାତ୍ ଯଦି କୁହାଯିବ ଯେ ଯେତେବେଳେ ଆସନ ବୁଝାମଣା ହେଉଛି ଏବଂ ବିଜୁ ଜନତା ଦଳ ଯେତେବେଳେ ବିଧାନସଭା ଆସନରେ ତିନୋଟି ଡିଜିଟ୍ ଦାବି କରୁଛି, ଅର୍ଥାତ୍ 100ରୁ ଅଧିକ ଆସନ ଦାବି କରୁଛି, ଏବଂ ସେତେବେଳେ କୁହାଯାଉଛି ଯେ ବିଜେପିକୁ ମଧ୍ୟ 49-50ଟି ଆସନ ମିଳିପାରେ ଏଇ ଯେଉଁ ମେଣ୍ଟ ହେଲେ। ଏବଂ ଯଦି 2019 ନିର୍ବାଚନରେ ଆପଣ ଦେଖିବେ ଯେ ଭାରତୀୟ ଜନତା ପାର୍ଟିକୁ 23ଟି ବିଧାନସଭା ଆସନ ମିଳିଥିଲା, କିନ୍ତୁ ବର୍ତ୍ତମାନ ଯଦି ମେଣ୍ଟ ହୁଏ ତାହେଲେ ଏ ସଂଖ୍ୟା ଅଧିକ ବଢ଼ିପାରେ ବୋଲି ରାଜନୈତିକ ସମୀକ୍ଷକ କହୁଛନ୍ତି। ଏବଂ ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ ଯେ 113, ଯଦି ଆପଣ ଦେଖିବେ ଯେ 112ଟି ଆସନ ଜିତିଥିଲା ବିଧାନସଭାରେ ବିଜୁ ଜନତା ଦଳ 2009 ସାଧାରଣ ନିର୍ବାଚନରେ। ଏବଂ ଯେତେବେଳେ ଏଇ ଭାଗବଣ୍ଟା ହେଇଯିବ ଏବଂ ଅର୍ଥାତ୍ 49 ବା 50 ଆସନ ଯେତେବେଳେ ବିଜେପି ଲଢ଼ିବ ଏବଂ 100 ଆସନ ଯେତେବେଳେ ବିଜେଡି ଲଢ଼ିବ, ସେତେବେଳେ ବିଜେଡିର ଆସନ ସଂଖ୍ୟା ନିଶ୍ଚିତ ଭାବରେ କମିବାର ସମ୍ଭାବନା ରହିଛି, ଯାହା ରାଜନୈତିକ ସମୀକ୍ଷକ କହୁଥିଲେ। ଏବଂ ଠିକ୍ ସେଇଭଳି ଆପଣ ଯଦି ଦେଖିବେ ଯେ 2019 ଯେଉଁ ଲୋକସଭା ଆସନକୁ ଯଦି ଆପଣ ଦେଖିବେ, 12ଟିରେ ବିଜୁ ଜନତା ଦଳ ଜିତିଥିବା ବେଳେ 8ଟି ଆସନରେ ଭାରତୀୟ ଜନତା ପାର୍ଟି ଜିତିଥିଲା ଏବଂ କଂଗ୍ରେସ ଗୋଟିଏ ଜିତିଥିଲା। ଏବଂ ଯେତେବେଳେ ଲୋକସଭା ଆସନ କଥା କୁହାଯାଉଛି ଏବଂ ଦିଲ୍ଲୀଠୁ ନେଇକି ରାଜ୍ୟ ପର୍ଯ୍ୟନ୍ତ ଯେଉଁ ପ୍ରମୁଖ ଯେଉଁ ଚର୍ଚ୍ଚା ହେଉଛି ବିଭିନ୍ନ ରାଜ୍ୟ, ଜାତୀୟ ଗଣମାଧ୍ୟମ, ରାଜ୍ୟ ଗଣମାଧ୍ୟମରେ ଯେ ବିଜୁ ଜନତା ଦଳ ଅଧିକ ଲୋକସଭା ଆସନ ଭାରତୀୟ ଜନତା ପାର୍ଟିକୁ ଛାଡ଼ିବା ପାଇଁ ପ୍ରସ୍ତୁତ ରହିଛି। ଏବଂ ଏ କ୍ଷେତ୍ରରେ ଯେଉଁ ଆକଳନ କରାଯାଉଛି ଯେ ଯଦି ଅଧିକ ସଂଖ୍ୟା ଜିତେ, ଅଧିକ ଆସନ ନିଏ ବିଜେପି, ତାହେଲେ ଇଏ ମଧ୍ୟ ବିଜେଡି ଠାରୁ ବିଜେପିର ସିଟ୍ ସଂଖ୍ୟା ଅଧିକ ବଢ଼ିବ। କିନ୍ତୁ ଏସବୁ ଭିତରେ ଆଉ ଗୋଟେ କଥା ମଧ୍ୟ ଆପଣ ଦେଖିବେ ଯେ 2019 ବିଧାନସଭା କଥା କୁହାଯାଉ ବା ତା ପୂର୍ବରୁ ନିର୍ବାଚନ ଗୁଡ଼ିକ କଥା ଯଦି ଆପଣ ଦେଖିବେ ଯେ ମେଣ୍ଟ ହେଲେ ଯାହା ରାଜନୈତିକ ସମୀକ୍ଷକଙ୍କ କହିବା କଥା ଯେ ବିଜେପି ଏଥର ଅଧିକ ଆସନ ପାଇବ, କାରଣ ବିଜେପି ଆସନ ସଂଖ୍ୟା ବଢ଼ିବ, ଲୋକସଭାରେ ବଢ଼ିବ ଏବଂ ବିଧାନସଭାରେ ମଧ୍ୟ ବଢ଼ିବ। କିନ୍ତୁ ୟାକୁ ମଧ୍ୟ ଅଣଦେଖା କରାଯାଇ ନପାରେ ଯେ 2004 ଯଦି ଆପଣ ଦେଖିବେ ଯେ ରାଜନୈତିକ ହାୱା ଯାହା ବହୁଛି ଏବଂ କେନ୍ଦ୍ର ବିଜେପି ଏବଂ ରାଜ୍ୟ ବିଜେଡି ଭିତରେ ଯେଉଁ ମେଣ୍ଟ ଚର୍ଚ୍ଚା ଚାଲିଛି, ଏସବୁ ଭିତରେ 2004କୁ ଯଦି ଆପଣ ଫେରିଯିବେ ତାହେଲେ 2004ରେ ଇଣ୍ଡିଆ ସାଇନିଂ ସ୍ଲୋଗାନ ଦେଇକି ଯେତେବେଳେ ଏନଡିଏ ସେତେବେଳେ ଆସିଥିଲା, ଇଣ୍ଡିଆ ସାଇନିଂର ସ୍ଲୋଗାନ ଦେଉଥିଲା, ସେତେବେଳେ ତାଙ୍କୁ ଏନଡିଏକୁ ପରାଜୟ ବରଣ କରିବାକୁ ପଡ଼ିଥିଲା। ଏବଂ 1990 ମସିହାର ଯେଉଁ ବିଜୁବାବୁଙ୍କର ଜନତା ଦଳ ସେତେବେଳେ ରେକର୍ଡ ସଂଖ୍ୟକ 123 ଆସନ ଜିତିଥିଲା, ତାହା 1995ରେ ବିପର୍ଯ୍ୟୟ ଘଟିଲା ଏବଂ ବିଜୁ ବାବୁଙ୍କର ଜନତା ଦଳ ମଧ୍ୟ ସେଠି ପରାଜୟ ସ୍ୱୀକାର କଲା। ତେଣୁ ବିଜେଡି ବିଜେପି କିଏ କେଉଁଠୁ କେଉଁ ଟିକଟ ପାଇବେ ନ ପାଇବେ ସେ ନେଇକି ଚର୍ଚ୍ଚା ଚାଲିଥିବା ବେଳେ ଏବେ କିନ୍ତୁ ସାଧାରଣରେ ଗୋଟିଏ ଚର୍ଚ୍ଚା ହେଉଛି ଯେ ଏହି ଦୁଇ ଦଳରୁ ଅନେକ ନେତା କଂଗ୍ରେସକୁ ଆସିପାରନ୍ତି ଏବଂ ଅନେକ ଭୋଟର ମଧ୍ୟ କହୁଛନ୍ତି ଯେ ସେମାନଙ୍କର ଭୋଟ ମଧ୍ୟ ସେମାନେ କଂଗ୍ରେସ ସପକ୍ଷରେ ଏ ହାୱା ବହିପାରେ।